ବାଲ୍ୟ ବିବାହ ରୋକିଛି ପ୍ରଶାସନ। ପିପିଲି ଲକ୍ଷ୍ମୀନାରାୟଣପୁରରେ ଏକ 15 ବର୍ଷୀୟ ନାବାଳିକାର ବାହାଘର କରାଯାଉଥିବା ଖବର ପାଇ ଚଢ଼ାଉ କରିଥିଲା ଚାଇଲ୍ଡ ହେଲ୍ପଲାଇନ୍। ପୁରୀ ଜିଲ୍ଲା ଚାଇଲ୍ଡ ହେଲ୍ପଲାଇନ୍ ଓ ପିପିଲି ଶିଶୁ ମଙ୍ଗଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବାଲ୍ୟ ବିବାହକୁ ଅଟକାଇବା ସହିତ ନାବାଳିକାକୁ ଉଦ୍ଧାର କରିଛନ୍ତି। ନାବାଳିକାକୁ 15 ବର୍ଷ ହୋଇଥିବା ବେଳେ ଜଣେ 23 ବର୍ଷୀୟ ଯୁବକଙ୍କ ସହିତ ତାଙ୍କର ବିବାହ କରାଯାଉଥିବା କହିଛନ୍ତି ପିପିଲି ବ୍ଲକ ଶିଶୁ ମଙ୍ଗଳ ଅଧିକାରୀ ମମତା ନାୟକ।
ଆମର କାର୍ଯ୍ୟ ଚାଲିଥିବା ସମୟରେ ମୋତେ CWC chairman phone କରିଥିଲେ ପୁରୀରୁ, ଆଉ ମ୍ୟାଡ଼ାମ୍, ଆପଣଙ୍କ ଏରିଆରେ ଗୋଟେ ବାଲ୍ୟ ବିବାହ ଚାଲିଛି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କଠୁ ଇମିଡ଼ିଏଟ୍ ଖବର ପାଇଲା ପରେ କେଉଁ ପଞ୍ଚାୟତ କହିଥିଲେ, କହିଲେ ହଁ, ସେ ଏଲେନପୁର ପଞ୍ଚାୟତରେ ଚାଲିଛି, ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ। ମୁଁ ସାଙ୍ଗେ ସାଙ୍ଗେ ମୋ ସୁପରଭାଇଜର ଆଉ ଆମେ ଯାଇ ସେଠି ପହଞ୍ଚିକି ବାଲ୍ୟ ବିବାହଟାକୁ ବନ୍ଦ କରିଥିଲୁ। CWCର ଆମର ଅଭିଲିପ୍ସା ମ୍ୟାଡ଼ାମ୍ ଆଉ ଭବାନୀ ବାବୁ, ସେ ବି ଆମ ସାଙ୍ଗରେ ଥିଲେ ଏବଂ ସାଙ୍ଗେ ସାଙ୍ଗେ IIC phone କଲା ପରେ IIC 2 ଜଣ ଫୋର୍ସ ବି ଦେଇଥିଲେ। ଆମେ ସେଠି ତାଙ୍କୁ ପୁଅ ଝିଅ ଉଭୟଙ୍କୁ ଯାଉ ତାଙ୍କର ବାହାଘର ହେଇନଥିଲା ସେମାନେ କହୁଛନ୍ତି, କିନ୍ତୁ ପହଞ୍ଚିଲା ବେଳକୁ ଲାଗୁଥିଲା ବୋଧେ ବାହାଘର ହବା ଚାଲି ଉପରେ ବୋଲି କିମ୍ବା ସରିଯାଇଛି ବୋଲି। କିନ୍ତୁ ଇମିଡ଼ିଏଟ୍ ଆମେ ପୁଅ ଝିଅକୁ ଆଣିକି ଆମେ ଥାନାରେ ଆମର ଆଇଆଇସିଙ୍କ ପାଖରେ ତାଙ୍କୁ ହାଜର କଲା ପରେ CWC ସେମାନେ ରେଫର କରିବେ ବୋଲି ସାର୍ଙ୍କର ଇନଫର୍ମେସନ୍ ଆମ ପାଖରେ ଅଛି।
ଝିଅର ବୟସ ପାଖାପାଖି କେତେ ବର୍ଷ?
ଝିଅର 15 ବର୍ଷ 2 ମାସ ଆଉ ପୁଅର ବୟସ କିନ୍ତୁ 23 ବର୍ଷ।
ଆଗରୁ କେସ୍ ଚାଲିଥିଲା ବୋଲି ଶୁଣାଯାଉଛି।
ଆଗରୁ କେସ୍ ଝିଅ ବିଷୟରେ କି ପୁଅ ବିଷୟରେ ମୁଁ ସେମିତି ନାହିଁ, ଯେହେତୁ ଆମର ସବୁ ପିଓ ମାନେ ଅଛନ୍ତି, ଆମର CMPO, ମୋର ପିଓ ଯିଏ ଶ୍ରୀକାନ୍ତ ସାହୁ CMPO, ସିଏ ବି ପହଞ୍ଚିଥିଲେ ଏବଂ ସିଏ ବି ଆମ ସହିତ ଅଛନ୍ତି, ଥାନାରେ ବି ଅଛନ୍ତି। କିନ୍ତୁ ଆଗରୁ ସେମିତି କିଛି କେସ୍ ଥିବାର ଆମ ପାଖେ ଇନଫର୍ମେସନ୍ ନାହିଁ। କିନ୍ତୁ ଯେହେତୁ ଚାଇଲ୍ଡ ମ୍ୟାରେଜ୍ ଆମର CMPO ହିସାବରେ ସେଭ୍ କରିବା ଆମର କର୍ତ୍ତବ୍ୟ। ଆମ ଶ୍ରୀକାନ୍ତ ବି ଅଛନ୍ତି, ମୋ ସୁପରଭାଇଜର, ଆମ CDPO, ମୋ CW staff, ଆମେ ସମସ୍ତେ ଆଜି ରେସ୍କ୍ୟୁ କରିଛୁ, ଗୋଟେ ଚାଇଲ୍ଡ ମ୍ୟାରେଜକୁ ବନ୍ଦ କରିଛୁ।
ଅଭିଯୋଗ ହେଲାଣି ଏନେ?
ହଁ, ଥାନାରେ ଅଭିଯୋଗ ଆମର କରିଦେଇଛୁ। ସେ ବୋଧେ ସାର୍ ବୋଧେ ରେଫର କରିବେ CWC ବୋଲି କହୁଥିଲେ।
ନାବାଳିକାର ବିବାହ ଉକ୍ତ ପିପିଲି ନାରାୟଣପୁରଠାରେ ଚାଲିଥିବା ବେଳେ ପୋଲିସ ସହ ଶିଶୁ ମଙ୍ଗଳ ଅଧିକାରୀ ପହଞ୍ଚିଥିଲେ। ଉଦ୍ଧାର ନାବାଳିକାକୁ ଜିଲ୍ଲା ଶିଶୁ ସୁଧାର ଗୃହକୁ ପଠାଯାଇଥିବା ବେଳେ ଯୁବକଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ପିପିଲି ପୋଲିସ।
ଆସିଥିଲା କି ଲକ୍ଷ୍ମୀନାରାୟଣପୁର ଜିପି ଅଣ୍ଡରରେ ଗୋଟେ ବାଲ୍ୟ ବିବାହ ହେଉଛି ବୋଲି। ତ ଆମର CDPଙ୍କର ଗୋଟେ ଟିମ୍ ଯାଇଥିଲେ, ଆମ ପୋଲିସ ଟିମ୍ ମଧ୍ୟ ଯାଇଥିଲେ ଏବଂ ତାଙ୍କୁ ପୁଅ ଝିଅ ଏବଂ ତାଙ୍କ ପୁଅର ବାପା ମା, ଝିଅ ବାପା ମାଆଙ୍କୁ ଆମେ ନେଇକି ଆସିଛୁ। ବର୍ତ୍ତମାନ ସେମାନେ FIR ଦେଲା ପରେ ବାକି ପ୍ରକ୍ରିୟା ଆମେ ଆରମ୍ଭ କରିବୁ।
ଝିଅର ବୟସ କେତେ ହେବ?
ଝିଅର ବର୍ଷ 16 ବର୍ଷ ବୋଲି କହୁଛନ୍ତି।
ଆଗରୁ ଶୁଣାଯାଉଥିଲା ତାଙ୍କ ପ୍ରେମ ସମ୍ପର୍କ ଥିଲା, କେସ୍ ମଧ୍ୟ ହେଇଥିଲା।
ଆମେ ପ୍ରେମ ସମ୍ପର୍କ ତ ମୁଁ କହିପାରିବିନି, କିନ୍ତୁ ଆଗରୁ ଗୋଟେ ଆମେ ପୋକ୍ସୋ ଆକ୍ଟରେ କେସ୍ ହେଇଥିଲୁ କରିଥିଲୁ। ସେ ପୁଅଟି ଆଗରୁ ଫରୱାର୍ଡ ହେଇଥିଲା 4 ମାସ ତଳେ।
ଝିଅକୁ କୋଉଠିକି ବର୍ତ୍ତମାନ ପଠାଯିବ?
ଆମେ ବର୍ତ୍ତମାନ ତାକୁ ନେଇକି ପ୍ରଡ୍ୟୁସ୍ କରିବୁ, CWC ପାଖରେ ଝିଅକୁ ପ୍ରଡ୍ୟୁସ୍ କରିବୁ। ତାପରେ CWC ଯାହା ଯୋଉଠି ରଖିବେ ସେଠି ରହିବ।
ପୁଅ ଏଗେନଷ୍ଟରେ ସାର୍ କଣ ଆକ୍ସନ ନିଆଯିବ?
ସେମାନେ FIR ଦେଲା ପରେ ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଆକ୍ଟ ଅନୁସାରେ କେସ୍ ହେବ।
ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।